ଯେଉଁମାନେ ମୋର ଆଲବମ୍ 111 ଦେଖୁଛନ୍ତି, ମୁଁ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆସନ୍ତାକାଲି ଦୁଇଟି ପ୍ରଶ୍ନ ପଚାରିଥିଲି, ଆଜି ଗୋଟିଏ ପ୍ରଶ୍ନ ପଚାରୁଛି। ଗୋଟେ ଦୁର୍ଗାଙ୍କର ସାଧକ, ସେ ଦୁର୍ଗାଙ୍କୁ ପୂଜା କଲା। ଦୁର୍ଗାଟାକୁ ଦେଖାଦେଲେ, କହିଲେ କ'ଣ ମାଗୁଛୁ ମାଗେ? ନା, ତୁ ଯାହା କହିବୁ ମୁଁ ତୋତେ ତାହା ଦେବି, କିନ୍ତୁ ଗୋଟିଏ ମନ୍ଦାର ଫୁଲ ମୋର ଦରକାର, ମୋ ମନ୍ଦିର ପାଖକୁ ଯିବୁ। ସେ ଯେତେବେଳେ ମନ୍ଦାର ଫୁଲ ନେଇକିରି ଯାଏ, ସେ ମନ୍ଦିର ପାଖକୁ ଯାଏ, ସେ ମନ୍ଦିର ପାଖରେ ଚାରିଜଣ ପାଳିଆ ଅଛନ୍ତି। ସବୁ ପାଳିଆକୁ ପଚାରିଲା, ସବୁ ପାଳିଆ କହିଲେ ଯେ ତୁ ଯେତେଟା ଫୁଲ ଆଣୁଛୁ ଆଣେ, ଆମେ ଗଣିଦେବୁ, ଅଧେ ଫୁଲ ନେବୁ, ଆଉ ଯାହା ବଳିଲା ଦ୍ୱିତୀୟ ପାଳିଆ ନେବ। ଆଉ ଏମିତିକିରି ସେ କେତେଟା ମନ୍ଦାର ଫୁଲ ଆଣିଥିବ, ଯାହାଦ୍ୱାରା ପ୍ରଥମ ପାଳିଆ ସେ ଫୁଲକୁ ଗଣିଦେବ, ଅଧେ ନେବ, ଆଉ ଗୋଟେ ହାତ ବୁଲେଇକି ନେବ। ଆଉ ଏତିକି ଫୁଲ ବଳିଲା, ପୁଣି ଦ୍ୱିତୀୟ ପାଳିଆ ସେ କ'ଣ କରିବ ନା, ସେଇ ଫୁଲକୁ ଗଣିଦେବ, ଆଉ ଗୋଟେ ହାତ ପୁରେଇକି ନେବ, ଆଉ ଯାହା ବଳିବ ତୃତୀୟ ପାଳିଆ ବି ସେଇଆ କରିବ, ସବୁ ଗଣିଦେବ, ଗୋଟେ ହାତ ପୁରେଇକି ନେବ, ଆଉ ଯାହା ବଳିଲା ଚତୁର୍ଥ ପାଳିଆ ବି ସେଇଆ କରିବ, ଅଧେ ନେବ, ଗୋଟେ ହାତ ପୁରେଇକି ନେବ। କିନ୍ତୁ ମାଆଙ୍କ ପାଖକୁ ଗଲାବେଳକୁ ଗୋଟିଏ ଫୁଲ ଥିବ। ତାହେଲେ ସେ କେତେଟା ଫୁଲ ଆଣିଥିଲେ ବର୍ତ୍ତମାନ ପାଇଁକା ଜୟଯୁକ୍ତ କରିବ? ଏଇ ପ୍ରଶ୍ନର ଉତ୍ତର ଗୁଣ୍ଡିଚା ମନ୍ଦିର ଗୁଣ୍ଡିଚା ପାଇଁକା ଦିଆଯାଉଛି। ବର୍ତ୍ତମାନ ପାଇଁକା 24 ଘଣ୍ଟା ସମୟ ମୁଁ ଦେଇଥିଲି, ବର୍ତ୍ତମାନ ମୁଁ 48 ଘଣ୍ଟା ସମୟ ଦେଉଛି। ଯଦି 48 ଘଣ୍ଟା ଭିତରେ ଏଇ ପ୍ରଶ୍ନର ଉତ୍ତର କିଏ ଦେଇଦେବ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେବି। ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସବୁଦିନ ଲେଜିକି ରହିବ ରହୁଛି। ଯେଉଁମାନେ ମୋର ଆଲବମ୍ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଦେଖନ୍ତୁ ଏବଂ ଯଦି କିଛି କହିବାକୁ ଚାହୁଁଛନ୍ତି କମେଣ୍ଟରେ କୁହନ୍ତୁ। ଆପଣ ମ୍ୟୁଜିକ୍ ଚାହୁଁଛନ୍ତି କି କ'ଣ? ବର୍ତ୍ତମାନ ଗୋଟେ ଥର ମ୍ୟୁଜିକ୍ ମୁଁ ଦେଲି, ତାପରେ ମୁଁ ବିନା ମ୍ୟୁଜିକ୍ରେ କରିବାକୁ ଚାହୁଁଛି। ଯଦି ଆପଣମାନେ କହିବେ ନାହିଁ ମ୍ୟୁଜିକ୍ କିଣନ୍ତୁ କି ମ୍ୟୁଜିକ୍ ଦିଅନ୍ତୁ କି କ'ଣ କରନ୍ତୁ, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ କଥା ରଖିବି, ଯେହେତୁ ଆପଣ ସବସ୍କ୍ରାଇବ୍ କରିଛନ୍ତି ଏବଂ ମୋ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ କାଲି ଗୋଟିଏ ମ୍ୟୁଜିକ୍ ଦେଖିଛି, ପକେଇଛି, ଆଉ ମ୍ୟୁଜିକ୍ ପକେଇ ନାହିଁ। ଆଜି ବି ମ୍ୟୁଜିକ୍ ପକେଇବି ନାହିଁ। ଆପଣଙ୍କ ମତାମତ ଯଦି ଦେବେ ମ୍ୟୁଜିକ୍ ପକେଇକିରି ଗାଆନ୍ତୁ ବୋଲି, ମୁଁ ମ୍ୟୁଜିକ୍ ଗାଇକି ଗାଇବି। ଯାହା ହଉ, ରଜ ଉପଲକ୍ଷେ ଅଭିନନ୍ଦନ, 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 ବହୁତ ଅଭିନନ୍ଦନ। ଆନ୍ତରିକ ସ୍ନେହ ମମତା ମୋର ତୁମ ପ୍ରତି ରହୁ ଏବଂ ତୁମର ମୋ ପ୍ରତି ସ୍ନେହ ମମତା। ଜୟ ଜଗନ୍ନାଥ, ଜୟ ଲୋକନାଥ।